ସମାଜର ଆଇନା, ଆଜିର ଖବର।
ବିଜୁଳି ବିଲ୍ ଜମା କରିବା ପାଇଁ ସେସୁ ଏୟାରଟେଲ୍ ସହ ବନ୍ଧନରେ କଟକ ଓ ଭୁବନେଶ୍ୱର ପାଇଁ ୧୬୦ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କାଉଣ୍ଟରକୁ ଆଜିଠାରୁ କାର୍ଯ୍ୟକ୍ଷମ କରିଛି। ଆଗକୁ ରାଜ୍ୟରେ ସେସୁ କାମ କରୁଥିବା ସମସ୍ତ ଜିଲ୍ଲାରେ 27 ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏହି ସେବା ଉପଲବ୍ଧ ହେବା ପାଇଁ 10,000 କାଉଣ୍ଟର ଖୋଲାଯିବାକୁ ଯୋଜନା କରିଛି। ଶହୀଦନଗରଠାରେ ଏକ କାଉଣ୍ଟରକୁ ଉଦ୍ଘାଟନ କରିବା ଅବସରରେ ମହାପ୍ରବନ୍ଧକ ମନୋଜ ସିଂ ସୂଚନା ଦେଇଛନ୍ତି। ଏହା ବ୍ୟତୀତ mobile Airtel payment bank app ଜରିଆରେ ଘରେ ବସି ମଧ୍ୟ ବିଜୁଳି ବିଲ୍ ଜମା କରିହେବ। କଟକ ଓ ଭୁବନେଶ୍ୱରରେ ସେସୁର 56ଟି କାଉଣ୍ଟର ରହିଛି, ଯେଉଁଠି ବିଜୁଳି ବିଲ୍ ଜମା କରିବା ପାଇଁ ସମସ୍ୟା ହେଉଛି। ଏବେ ବକେୟା ବିଜୁଳି ବିଲ୍ ଜମା କରିବା ପାଇଁ ତନାଘନା କରାଯାଉଥିବାରୁ ଅନେକ ସଚ୍ଚୋଟ ଉପଭୋକ୍ତା ବିଜୁଳି ସଂଯୋଗ ବିଚ୍ଛିନ୍ନ ହେବା ପୂର୍ବରୁ ବକେୟା ବିଲ୍ ଜମା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆଉ ୧୬୦ କାଉଣ୍ଟର ଖୋଲିବା ପାଇଁ ସେସୁ ଏୟାରଟେଲ୍ ସହ ବନ୍ଧିତ ହୋଇଛନ୍ତି। ଏବେ ସେସୁର 14ଟି କମ୍ପ୍ୟୁଟର ଚାଳିତ କାଉଣ୍ଟର ରହିଛି। ପାଖାପାଖି 90,000 ଉପଭୋକ୍ତା ଅନଲାଇନ୍ ଜରିଆରେ ପୈଠ କରୁଛନ୍ତି। ଏହି ନୂତନ ବ୍ୟବସ୍ଥାରେ ଉପଭୋକ୍ତାଙ୍କୁ ରିହାତି ମିଳିବ। ରିହାତି ଅବଧି ମଧ୍ୟରେ ଜମା କଲେ ଉପଭୋକ୍ତା ଏହି ସୁଯୋଗ ପାଇପାରିବେ ବୋଲି ସେସୁ ସୂଚନା ଦେଇଛି।